ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରଶ୍ମି ଭେରାଇଟି ଭିଡ଼ିଓକେ। ଆଉ ଆଜି ମୁଇଁ ଆନିଛେଁ ଆପଣଙ୍କୁ ଦେଖାବାର୍ ଲାଗି ସାଇନ୍ସ ପାର୍କର ସେକେଣ୍ଡ ନମ୍ବର ପାର୍ଟଟା। ଫାର୍ଷ୍ଟ ପାର୍ଟଟା ମୁଇଁ ପରଦିନ ଛାଡ଼ିଥିଲି, ତ ଆଜି ମୁଇଁ ସେକେଣ୍ଡ ପାର୍ଟଟା ଧରିକିରି ଆସିଛେଁ। ଆଉ ଇଟା ହଉଛେ ମୋର୍ ଢେଙ୍କାନାଳର ଲାଷ୍ଟ ଟ୍ରିପ୍ ଏ, ତାରପରେ ଇଟା ସରିଯିବା। ଆଉ ଆପଣ ଯଦି କିଏ ନାଇଁ ଦେଖି ମୋର୍ ଢେଙ୍କାନାଳର ସବୁ ଟ୍ରିପ୍ ମାନେ, ତ ମୋର୍ ଚ୍ୟାନେଲ୍କେ ଯାଇକରି ଦେଖିଦେବେ। ଆଉ ଇଟା ଦେଖୁନ୍, ସେନ ବହୁତ ପ୍ରକାରର ଠେକୁଆ ଥିଲେ ଆଉ ଛୁଆମାନେ ଇଟା ଦେଖିକି ବହୁତ ଖୁସି ବି ହେଇଗଲେ। ହ୍ୱାଇଟ୍ ବ୍ଲାକ୍ ଦୁଇ କଲର୍ର ଥିଲେ। ଆଉ ଯେତେବେଲେ ଆପଣ ସାଇନ୍ସ ପାର୍କ ଯିବେ, ତ ତାର୍ ଲେଫ୍ଟ ସାଇଡ଼୍କେ ଇ ସବୁ ଅଛେ, ଠେକୁଆ ମାନେ ଅଛନ୍। ଆଉ ଗୋଟେ ଅଛେ ଫିଲ୍ମ ଦେଖାସନ୍ ସେନ, 3D theatre, ଯେନ କି 3D film ସବୁ ଦେଖାଏସି। ଆଉ ଇଟା ବନ୍ଦ ଥିଲା ସେତ୍କି ବେଲେ କରୋନା ଲାଗି। ତ ଇଟା ଆମେ ସିଧା ସିଧା ଯାଉଛୁଁ। ଇଟା ଗଲାବେଲେ ବାଟେ ଗୋଟେ ଷ୍ଟାଚୁଟେ ଥିଲା। ଆଉ ଏନ୍ତା ସିଧା ସିଧା ଯିବେ ବେଲେ ସାଇନ୍ସ ଉଦ୍ୟାନଟା ଅଛି, ଯେନ କି ଛୁଆମାନଙ୍କର ଖେଲବାର୍ ଲାଗି ଅପ୍ ଆଣ୍ଡ ଡାଉନଟା ଥିଲା ଆଉ ବାକି ସବୁ ଜିନିଷ ଶିକ୍ଷଣୀୟ ଥିଲା। ଇଟା ଦେଖୁନ୍, ଯେନ୍ କ୍ଷେତମାନଙ୍କୁ ଯେନ୍ ପାଏନ୍ ପୁନା ଦଉଛନ୍, ସେଟା ବତାବାର୍ ଲାଗି ଥିଲା। ଆଉ ଏଇଟା କେନ୍ତା ବୁଲାଲେ ସେ ନଲ୍ ଆଡ଼ୁ ପାଏନ୍ ବାହାରୁଥିଲା। ଆଉ ଆହୁରି ବି ବହୁତଟେ ଜିନିଷ ଥିଲା ଦେଖୁନ୍। ତ ସେ 3D ଫିଲ୍ମଟା କାଣା ହେସି, ସେଥିର୍ଲାଗି ଗୋଟେ ସ୍ପେଶିଆଲ୍ ଚଷମା ଦେସନ୍, ସେଟା ପିନ୍ଧବେ ଆଉ ସେ ଫିଲ୍ମ ଦେଖିବେ ବେଲେ ଆପଣଙ୍କୁ ଲାଗ୍ବା କି ରିଏଲ୍ ଥି ସେ ଯେନ୍ ଜାନବର ମାନେ କି ଯେନ୍ସିଟା ବି ଥିବେ, ସେମାନେ ଆପଣଙ୍କର ପାଖ୍କେ ପଲେଇ ଆସୁଛନ୍, କି କେନ୍ସି ତିତଲି ଉଡ଼ୁଛେ ବେଲେ ସେମାନେ ତୁମର୍ ପାଖ୍କେ ପଲେଇ ଆସୁଛନ୍, ଏନ୍ତା ଲାଗ୍ବା। ଆଉ ଏଇଟା ଗୋଟେ ଦେଖୁନ୍, ବାଟୁ ବି ହେନ୍ତା ପାଏନ୍ ବାହାରସି, କିନ୍ତୁ ଏଇଟା ଖରାପ ହେଇଥିଲା ନା କାଣା, ତ ନାଇଁ ବାହାରୁଥାଇ। ତ ହେନ୍ତା ସବୁ ଟିକେ ଟିକେ ଟ୍ରାଏ କଲୁ ଆଉ ବେଶୀ ବେଲ୍ ନାଇଁ ରହି, ଟାଇମ୍ ହେଇଯାଇଥିଲାନ, ତ ଟିକେ ଟିକେ ଦେଖିକରି ସବୁ ପଲେଇ ଆସିଲୁ। ଆଉ ବେଶୀ ସୁଖା ସୁଖା ଲାଗୁଥିଲା। ଆହୁରି ବି କିଛି ଥିଲା କି କାଣା ଯେ ଭାଙ୍ଗି ଭୁଙ୍ଗା ତ ଯାଇଥିଲାନ ବହୁତଟେ ଜିନିଷ। ଏଇଟା ଗୋଟେ ଦେଖୁନ୍, ସଡ୍ଡା ବାଗିର ଅଛି ଆଉ ସେନ ତଲେ ଗୋଟେ ଲୁହାର ବନ୍ଧା ହେଇଛେ ଆଉ ରସି ଲାଗିଛେ। ଆଉ ଯେନ୍ତା କୁଆଁ ମାନଙ୍କୁ ଥିସି, ଘିଡ଼ଘିଡ଼ି ଲାଗିଥିସି, ଏନ୍ତା ଲାଗିଛେ। ଆଉ ସେ ବାଟୁ ଆପଣ ଏଟାକେ ଉପରକେ ଘିଚିବେ। ତ ଏଇଟା ଗୋଟେ ଜିନିଷଟେ ଥିଲା। ବାବୁ ଘରେ ସଡ୍ଡା ଭାବିକିରି ସେନ୍କି ଯିମୁ କହୁଥିଲେ। ଆଉ ଏଇଟା ଗୋଟେ ଦେଖୁନ୍, କୂଅରୁ ଯେନ୍ତା ପାଣି ଘିଚସନ୍ ସେନ୍ତା ଟାଇପ୍ର ଅଛି। ଆଉ ଏଇଟା ବାବୁ ବି ଧରିକିରି ଉପରକେ ଘିଚିଦେଲା। ବେଶୀ ଓଜନ ନାଇଁ ଥାଇ, 1 କିଲୋ ଏନ୍ତା ପାଖାପାଖି ଥିବା। ମୁଇଁ ତ ନାଇଁ ଟାନି, ଉପରକେ ନାଇଁ ଘିଚି, ତ ମୁଇଁ ନାଇଁ ଜାନିପାରି। ତ ଦେଖୁନ୍, ଏଇଟା ବାବୁ ବି ଘିଚି ଦଉଛେ। ଆଉ ଏନ୍ତା ଛୋଟ ଛୋଟ ଜିନିଷ ମାନେ ଥିଲା, ଯେନ୍ଟାକି ଛୁଆମାନଙ୍କର ମାନେ ଆସ୍ବା କାମରେ ଜାନିପାରବେ ଜିନିଷ ଗୁଡ଼ାକ। ଆଉ ଏଇଟା ଗୋଟେ ଥିଲା, ଏଇଟା ଭାଙ୍ଗି ଯାଇଥିଲା ନ, ଇନା ସ୍ପ୍ରିଙ୍ଗ ବାଗି ଲାଗିକରି କାଣା ଗୋଟେ ଥିଲା, କିନ୍ତୁ ଭାଙ୍ଗି ଯାଇଥିଲା ବୋଧେ। ଏତ୍କି କେୟାର ନାଇଁ ନେବାର୍, ହେଥିଲାଗି ଜିନିଷ ଗୁଡ଼ାକ ଭାଙ୍ଗି ଯାଉଛି। ଆଉ ସବୁଥିରୁ ବଢ଼ିଆ ଥିଲା ହେ 3D film ଦେଖବାଟା, ଯେନ୍ଟାକି କରୋନା ଲାଗି ଦେଖି ନାଇଁ ପାରିଲୁ।
ଏଇଟା କିଏ କେତେ ଓଜନ ଉଠେଇ ପାରବା?
ହେଟା ଦେଖିଥିଲେ ଟିକେ ଭଲ ଲାଗିଥିତା, ତ ସେଟା ବାକି ରହିଗଲା। ଫେର୍ ନେକ୍ସଟ କେବେ କେନ୍ ଟ୍ରିପ୍ ଗଲେ ଦେଖ୍ମୁ ସେଟା। ଶ୍ରେୟା ସେଟା ଦେଖିଦେଲା ବେଲେ ସେ କହୁଥିଲା, ମା ବହୁତ ବଢ଼ିଆ ଲାଗ୍ସି କହୁଥିଲା, କିନ୍ତୁ ନାଇଁ ଦେଖି ହେଲା ସେଟା। ତ ନେକ୍ସଟ ଥର ନିଶ୍ଚୟ ଦେଖ୍ମୁ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ସାଇଡ଼୍ରେ ପିଞ୍ଜରା କଟା ହେଇଛି ଆଉ ଗୋଟେ ସାଇଡ଼୍ରେ ମିଟୁଟେ ଅଛି। ଆଉ ଜୋରରେ ଆପଣ ଏନ୍ତା ବୁଲାବେ ବେଲେ ପିଞ୍ଜରା ଭିତରେ ମିଟୁଟା ଅଛି ଏନ୍ତା ଦେଖାଯିବା। ତ ଏନ୍ତା ସବୁ ଜିନିଷ ଅଛି।
ଦେଖୁନ୍ କେନ୍ତା ଦିଶୁଛେ, ଜୋରସେ ଘୁମା ତ।
ଆଉ ପ୍ଲିଜ୍ ଫ୍ରେଣ୍ଡ, ସମସ୍ତେ ଲାଇକ୍ କରୁନ୍, ସେୟାର କରୁନ୍ ନିଜର ଫ୍ରେଣ୍ଡ ସର୍କଲ୍ ଭିତରେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ ବି କରୁନ୍। ଆଉ ଲାଇକ୍ କମେଣ୍ଟ କରବାଟା ବି ନାଇଁ ପାସରିବେ। ଆଉ ଯିଏ ବି ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିବେ, ତ ସେନ ଅଲ୍ ନୋଟିଫିକେସନ୍ ବାହାରବା, ତ ଅଲ୍ ନିକେ ଛିଁବେ। ମୁଇଁ ଯାହା ନୂଆ ଭିଡ଼ିଓ ଛାଡ଼ମି, ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ପଲେଇଯିବା। ଆଉ ଇନର୍ ସବୁଥିରୁ ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗଲା। ଆମେ ଯେନ୍ ଇହାଦେ ଫୋନ୍ ବ୍ୟବହାର କରୁଛୁଁ, ତ ସେଟା ବତାବାର୍ ଲାଗି ଗୋଟେ ବଢ଼ିଆ ଜିନିଷଟେ ଥିଲା। ତ ବହୁତ ବଡ଼ ନଲିଟେ ଥିଲା, ଏଇଟା ଦେଖୁନ୍।
ହ୍ୟାଲୋ ଦିଦି, ହ୍ୟାଲୋ, କାଣା କରୁଛୁ? ମୁଇଁ ତ ତତେ ଦେଖୁଛି ଏଇ ପିଞ୍ଜରା ଭିତରନୁ। ଆବାଜ ବି କେତେ ଜୋରସେ ଶୁଭୁଛେ। ପାପା କେ ଟିକେ ଦେଖିଦେ। ପାପା, ପାପା, ପାପା କେ ଟିକେ ଦେଖମି।
ପୁରା ଆବାଜ ଶୁଭୁଛି ତ, ଏକଦମ କଲା କଲା କହିଲେ।
ତ 50 ମିଟର ଖଣ୍ଡେ ଲମ୍ବା ହେବା ନଲିଟା ଅଛେ, କିନ୍ତୁ ସେ ଫାଲୁ ଡାକଲେ ଏଇ ଫାଲେ ପୁରା ପାଖେ ଥିଲା ବାଗିର୍ କଥା ଶୁଭୁଛେ। ତ ସେଟା ଛୁଆମାନଙ୍କୁ ବତାବାର୍ ଲାଗି ଏ ଯେ ଆମେ ଯେନ୍ ଇହାଦେ ମୋବାଇଲରେ କଥା ଲାଗୁଛୁଁ, ତ ଏତ୍କି ଦୂରେ ଥିଲେ ବି କେନ୍ତା ଆମକୁ ଆରାମରେ ଆବାଜ ଶୁଭୁଛେ ବୋଲିକରି। ତ ଏତ୍କି ହିଁ ଏ, ବାକି ତ ଉଦ୍ୟାନରେ କିଛି ନାଇଁ ଥାଇ। ଆଉ ବାକି ଯେନ୍ଟା ଥିଲା, ଏଇଟା ଭାଙ୍ଗି ଯାଇଛେ। ଆଉ ଲାଷ୍ଟକେ ମୁଇଁ ଆପଣଙ୍କୁ ଦେଖାମି ଟିକେଟ୍ ଘର କେତେଲୁ କେତେବେଲେ ତ କେନ୍ତା ଖୁଲୁଛେ, ସେନ ସବୁ ଲେଖା ହେଇଛେ।
ତ ଆପଣ ଜାନିପାରବେ ଆଉ ସେ ଦିନମାନଙ୍କୁ ଆଉ ସେ ଟାଇମିଂରେ ଆସିଲେ ସୁବିଧା ବି ହେବା। ଆଉ ବାକି ଆଉ ତ କିଛି ନାଇଁନ, ହେତ୍କି ଏ। ତ ଆଜିର ଏତ୍କି ନ ରହିଲି, ଫେର୍ ଦେଖାମା ଗୁଟେ ନୂଆ ଭିଡ଼ିଓରେ, ଫେର୍ ଅଲଗା କିଛି ଜିନିଷରେ। ତ ସେତ୍କି ବେଲେ ଯାଏ ବାଏ, thanks for watching. ଆଉ ନିଶ୍ଚୟ ଲାଇକ୍ କମେଣ୍ଟ କରବେ।